କବିସୂର୍ଯ୍ୟନଗର ପୋଲିସ ବିରୁଦ୍ଧରେ ସାଙ୍ଘାତିକ ଅଭିଯୋଗ। ଥାନା ଭିତରେ ଥାର୍ଡ ଡିଗ୍ରୀ ନେଲା ଯୁବକଙ୍କ ଜୀବନ। ପଥର ଖଣିରେ ଚଢ଼ାଉ ବେଳେ ଅଟକ ରଖିଥିଲା ପୋଲିସ। ନିର୍ଧୁମ ମାଡ଼ ସହ ଗରମ ପାଣି ଓ ମରିଚ ଗୁଣ୍ଡ ଦେଇ ନିର୍ଯାତନାର ଅଭିଯୋଗ। ମୋ ସ୍ୱାମୀଙ୍କୁ ପୋଲିସ ମାରିଦେଇଛି, ନ୍ୟାୟ ପାଇଁ କାନ୍ଦି କାନ୍ଦି ନେହୁରା ହେଲେ ସ୍ତ୍ରୀ। ଆଇନର ରକ୍ଷକ ସାଜିଲା ଭକ୍ଷକ। ପୋଲିସର ବର୍ବରତା ଆଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଛି ଗୋଟାଏ ନିରୀହ ଜୀବନ। ଥାନା ଭିତରେ ଥାର୍ଡ ଡିଗ୍ରୀ କାରଣରୁ ଜଣେ 32 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଥିବା ଭଳି ଏକ ସାଙ୍ଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୋଲିସ ବିରୁଦ୍ଧରେ ଏଭଳି ଏକ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ସ୍ୱୟଂ ମୃତକଙ୍କ ସ୍ତ୍ରୀ ମାମାଜିନ ପ୍ରଧାନ। ପୋଲିସର ନିର୍ଧୁମ ମାଡ଼ରେ ଗୁରୁତର ହୋଇ ଶେଷରେ ବ୍ରହ୍ମପୁର ବଡ଼ ମେଡିକାଲରେ ଆଖି ବୁଜିଛନ୍ତି ସୁବୁଳିଆ ଗ୍ରାମର ଯୁବକ ସୁଶାନ୍ତ ସାହୁ। ସୂଚନା ଅନୁଯାୟୀ, ଗତ 25 ତାରିଖରେ ସୁବୁଳିଆ ନିକଟ ପାହାଡ଼ରୁ ଗୋଟାଏ ଗାଡ଼ିରେ ପଥର ଲୋଡ ହେଉଥିବା ସମୟରେ କବିସୂର୍ଯ୍ୟନଗର ପୋଲିସ ସେଠାରେ ହଠାତ୍ ଚଢ଼ଉ କରିଥିଲା। ଏହି ଚଢ଼ଉ ସମୟରେ ପୋଲିସ ସେଠାରୁ ଦୁଇ ଜଣଙ୍କୁ ଅଟକ ରଖିଥିଲା। ସେମାନଙ୍କ ମଧ୍ୟରୁ ଜଣକୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ସୁଶାନ୍ତ ସାହୁଙ୍କୁ ଗତ 25 ତାରିଖରୁ ବେଆଇନ ଭାବରେ ଥାନାରେ ଅଟକ ରଖିଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ 25 ତାରିଖ ଠାରୁ ସୁଶାନ୍ତ ଥାନା ହାଜତରେ ଥିଲେ। ଗତକାଲି ଅର୍ଥାତ୍ 31 ତାରିଖରେ ପୋଲିସ ପରିବାର ଲୋକଙ୍କୁ ଡାକି ଏକ ଅଣ୍ଡରଟେକିଂ ବା ଚୁକ୍ତିନାମା ଲେଖାଇ ସୁଶାନ୍ତଙ୍କୁ ହସ୍ତାନ୍ତର କରିଥିଲେ। କିନ୍ତୁ ସେତେବେଳକୁ ସୁଶାନ୍ତଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିଲା। ତାଙ୍କ ଶରୀର କ୍ଷତବିକ୍ଷତ ହୋଇଯାଇଥିଲା। ପରିବାର ଲୋକେ ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସୁଶାନ୍ତଙ୍କ ସ୍ତ୍ରୀଙ୍କ ଏହି ଅଭିଯୋଗ ପୁରା ଗଞ୍ଜାମ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି।
ବାବା, ଆମ ସାଙ୍ଗେ କୁଆଡ଼େ ଯିବ କି?
ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ଯୋଉଠି ଫେରେଇଲେ
କିଭଳି ଭାବରେ ନିର୍ଯାତନା ଦିଆଯାଇଥିଲା? କେଉଁଥିରେ?
ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସେ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି। ଥାନାକୁ ନ୍ୟାୟ ମାଗିବାକୁ ଆସିଛି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ?
ଇଏ ଆଲିଗେସନ୍ସ ଅଛି, ସେଇଟା ଏନକ୍ୱାରି ହେବ ଆମର। ମୁଁ ପ୍ରିଲିମିନାରୀ ଏନକ୍ୱାରି ମୁଁ କରିକି ରିପୋର୍ଟ ଦେବି। ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନଙ୍କର ବି ଗୋଟେ ତଦନ୍ତ ହେବ। ସେଥିରେ କିଏ କିଏ ଇନଭଲ୍ଭ ରହିବ, ସମସ୍ତଙ୍କର ଏଗେନଷ୍ଟ ବି ଆକ୍ସନ୍ ହେବ। ଆଉ ତାପରେ ବି ସବୁ ଆଙ୍ଗେଲ, ମାନେ ବହୁତ ଆଙ୍ଗେଲ ରହୁଛି, ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ, ଏନକ୍ୱାରି କରିବୁ। ତାପରେ ଏତେ କ'ଣ କ'ଣ ବାହାରିବ, ସେଇ ଦିଗରେ ଆମେ ଡେଫିନେଟଲି ଆକ୍ସନ୍ ନେବୁ।
ପରିବାର ଲୋକଙ୍କ କହିବା କଥା, ପୋଲିସ କେବଳ ମାଡ଼ ମାରି ନାହିଁ, ବରଂ ସୁଶାନ୍ତଙ୍କ ଶରୀରରେ ଗରମ ପାଣି ଢାଳିବା ସହ ମରିଚ କୁଣ୍ଡ ଲଗାଇ ଅତି ନୃଶଂସ ଭାବରେ ଥାର୍ଡ ଡିଗ୍ରୀ ଦେଇଛି। ଆଉ ଏହି ଅତ୍ୟାଚାର ସହି ନପାରି ସୁଶାନ୍ତଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ ସାଧାରଣ ଯୁବକ ପ୍ରତି ପୋଲିସର ଏଭଳି ବର୍ବରତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମୃତ ସୁଶାନ୍ତଙ୍କ ପରିବାର ଏବେ ଦୋଷୀ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ଦାବି କରିଛନ୍ତି।